କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବେହେରାପାଟି ଗ୍ରାମରେ ଚାଷୀଙ୍କ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଚାଷୀଙ୍କ ଆୟ ଦୁଇଗୁଣା କରିବା ଉଦ୍ଦେଶ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ଯେପରିକି କାଳିଆ, କିଷାନ ନିଧି, ଜଳନିଧି, ପିଏମ୍ କିଷାନ ଯୋଜନା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଭଳି ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିଲା ବେଳେ ତାର ଏକ ଦିଗହରା ନଗ୍ନ ନମୁନାର ଉଦାହରଣ ସାଜିଛି ନର୍ଲା ବ୍ଲକର ସାନ୍ଦୁଲ ନଦୀରେ ବସିଥିବା କିଛି ଉଠା ଜଳସେଚନ ପ୍ରକଳ୍ପ। ମୋଟ 7 ଗୋଟି ଜଳସେଚନ ପଏଣ୍ଟରୁ ବର୍ତ୍ତମାନ କେବଳ 2 ଗୋଟି କାର୍ଯ୍ୟକ୍ଷମ ଥିଲାବେଳେ 5 ଗୋଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଉକ୍ତ 5 ଗୋଟି ପାଣି ପଞ୍ଚାୟତର ସମସ୍ତ ଚାଷୀଙ୍କ ଜମିରେ ପାଣି ନ ପାଇ ଧାନ ବିଲ ସବୁ ଫାଟି ଆଁ କଲାଣି। ଧାନ ମରିବା ଦେଖି ସମସ୍ତ ଚାଷୀ ବିଭାଗୀୟ ଜେଇ, ଏସଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇ ନିରାଶ ହୋଇଛନ୍ତି। 2017 ମସିହାରେ ଓଡ଼ିଶା ଉଠା ଜଳସେଚନ ନିଗମର ଚିଫ୍ ଇଞ୍ଜିନିୟର ଓଡ଼ିଶା ସରକାରଙ୍କୁ ଜଣାଇଥିଲେ ମଧ୍ୟ ସ୍ଥିତି ଯେମିତିକୁ ସେମିତି ରହିଛି। ଜଣାପଡ଼ୁଛି, ଜିଲ୍ଲାରେ ଚାଷୀଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। କେବଳ ବିଭାଗ ତରଫରୁ ଅଭିଯୋଗ ନମ୍ବର 45 2017ରେ ପତ୍ର ସଂଖ୍ୟା 14948 19/12/2017ରେ ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାଙ୍କ ପାଖକୁ ଏକ ପତ୍ର ଲେଖି କାମ ସାରି ଦେଇଥିବା ବେଳେ ଅର୍ଥ ଅଭାବ ଦେଖାଇ ନିର୍ବାହୀ ଯନ୍ତ୍ରୀ 3 ବର୍ଷ ହେବ କାମ ଗଡ଼େଇ ଚାଲିଛନ୍ତି। ସେପଟେ ଚାଷୀମାନେ ଜମିକୁ ପାଣି ମଡ଼ାଇବା ଲକ୍ଷ୍ୟରେ କେନାଲକୁ ନାଳ ସଂଯୋଗ ଓ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ଧାନ ମରିବା ଫଳରେ ଦିନକୁ ଦିନ ସେମାନଙ୍କ ଆର୍ଥିକ ସ୍ଥିତି ଦୟନୀୟ ହେଉଛି ଓ ଚାଷୀ ଜୀବିକା ହରାଉଛନ୍ତି। ଏ ବିଷୟରେ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଉଥିଲେ ମଧ୍ୟ ସୁଫଳ ମିଳୁନଥିବାରୁ ସମସ୍ତ ଚାଷୀକୂଳ ସରକାରୀ ବିଧି ବ୍ୟବସ୍ଥା ଉପରେ ଆସ୍ଥା ତୁଟାଇ ଭଗବାନଙ୍କ ଭରସାରେ ଜୀବନ କାଢୁଛନ୍ତି। ବିକାଶର ଡିଣ୍ଡିମ ପିଟୁଥିବା ସରକାରୀ ଅଧିକାରୀଙ୍କ କେବେ ଚାଷୀମାନଙ୍କ ଉପରେ ଦୟା ହେବ, ତାହା ପ୍ରଶ୍ନବାଚୀ ହେଇ ରହିଛି। କଲମପୁରରୁ ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।